ଆପଣ ଜାଣନ୍ତି କି ଆପଣଙ୍କ ପ୍ରିୟ ବଲିଉଡ଼୍ ଷ୍ଟାରମାନେ କେଉଁ ଜିନିଷକୁ ଭୟ କରନ୍ତି? ଆସନ୍ତୁ ଜାଣିବା ଷ୍ଟାରଙ୍କର ଫୋବିଆ। ଅମୀର ଖାନ। ଆପଣ ଜାଣନ୍ତି କି ଅମୀରଙ୍କୁ ଥାନାଟୋଫୋବିଆ ଅଛି? ତାଙ୍କୁ ସବୁବେଳେ ମରିଯିବା ଭୟ ରହିଥାଏ। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ଫିଲ୍ମ ଦଙ୍ଗଲର ସୁଟିଂ ବେଳେ ବି ମୁଁ ବହୁତ ଭୟ କରୁଥିଲି। ମୋତେ ସବୁବେଳେ ଭୟ ଲାଗୁଥିଲା ଯେ କାଳେ ସୁଟିଂ ବେଳେ ମୋର କ'ଣ ହୋଇଯିବ। କ୍ୟାଟ୍ରିନା କୈଫ। ଫିଲ୍ମ ଜିନ୍ଦଗି ନା ମିଲେଗି ଦୋବାରାରେ କ୍ୟାଟ୍ରିନା ଟମାଟୋକୁ ନେଇ ହେଉଥିବା ଟୋମେନିଆ ଫେଷ୍ଟିଭାଲରେ ବହୁତ ମଜା କରୁଥିବା ଆପଣମାନେ ଦେଖିବାକୁ ପାଇଥିବେ। କିନ୍ତୁ କ୍ୟାଟ୍ରିନା ନିଜ ଅସଲ ଜୀବନରେ ଟମାଟୋକୁ ବହୁତ ଡରନ୍ତି, ଆଉ ଏହି କଥା ଫିଲ୍ମର ସୁଟିଂ ବେଳେ ଜଣାପଡ଼ିଥିଲା। ଫିଲ୍ମର ଏହି ସିନ୍ରେ ତାଙ୍କ ଡର ଆହୁରି ବଢ଼ିଯାଇଥିଲା। ଶାହରୁଖ ଖାନ। ନିଜ ଆକ୍ସନ୍ ସିକ୍ୱେନ୍ସରେ ଦର୍ଶକଙ୍କୁ ଚମକାଇ ଦେଉଥିବା କିଙ୍ଗ ଖାନ ଶାହରୁଖଙ୍କୁ ବି ରହିଛି ଅଜବ ଫୋବିଆ। ଶାହରୁଖ ଖାନଙ୍କୁ ଘୋଡ଼ାରେ ବସିବାକୁ ଭାରି ଡର ଲାଗେ। ଫିଲ୍ମ କରଣ ଅର୍ଜୁନର ସୁଟିଂ ବେଳେ ଶାହରୁଖଙ୍କ ଘୋଡ଼ା ଅଟକି ନଥିଲା। ଶାହରୁଖଙ୍କୁ ନେଇ ଘୋଡ଼ା ବହୁତ ଆଗକୁ ପଳାଇଥିଲା, ଆଉ ଏହା ପରଠୁ ଶାହରୁଖ ଆଉ କେବେ ବି ଘୋଡ଼ା ଚଢ଼ିନାହାନ୍ତି। ଅର୍ଜୁନ କପୁର। ବଲିଉଡ଼ ଆକ୍ଟର ଅର୍ଜୁନ କପୁରଙ୍କର ରହିଛି ଏକ ଅଜବ ଫୋବିଆ। ତାଙ୍କୁ ସିଲିଂ ଫ୍ୟାନ୍କୁ ଭାରି ଭୟ ଲାଗେ। ସେ କେବେ ହେଲେ ଫ୍ୟାନ୍ ତଳେ ଶୁଅନ୍ତି ନାହିଁ, ଆଉ ଏକଥା ସେ ବହୁତ ଥର ସାକ୍ଷାତକାରରେ କହିଛନ୍ତି। ତେଣୁ ତାଙ୍କ ଘରେ ଗୋଟିଏ ବି ସିଲିଂ ଫ୍ୟାନ୍ ନାହିଁ। ସୋନମ କପୁର। ସୋନମ କପୁରଙ୍କୁ ଏଲିଭେଟରରେ ଯିବାକୁ ଭାରି ଭୟ ଲାଗେ। ଏହା ବଦଳରେ ସେ ସବୁବେଳେ ସିଡ଼ି ବ୍ୟବହାର କରିବାକୁ ପସନ୍ଦ କରନ୍ତି। ତାଙ୍କର ଏହି ଭୟ ପିଲାଟି ବେଳୁ ଅଛି, ଆଉ ଏବେ ମଧ୍ୟ ସେ ଏଲିଭେଟରକୁ ଭୟ କରନ୍ତି। କଙ୍ଗନା ରାଣାୱତ। ସବୁବେଳେ ବିନ୍ଦାସ ରହୁଥିବା କଙ୍ଗନାଙ୍କୁ ବି ଅଛି ଫୋବିଆ। କଙ୍ଗନାଙ୍କୁ କାର୍ ଡ୍ରାଇଭିଂ କରିବାକୁ ଭୟ ଲାଗେ। ଏଥିପାଇଁ ସେ କେବେ ହେଲେ ଡ୍ରାଇଭିଂ କରନ୍ତି ନାହିଁ। ଏହି ଡର ତାଙ୍କର ସେବେଠୁ ଆରମ୍ଭ ହୋଇଥିଲା ଯେବେ ସେ ଏକ ଅଟୋ ସହ ନିଜ ଗାଡ଼ିର ଧକ୍କା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।